ଶୁଣନ୍ତୁ, ଆପଣଙ୍କୁ ସେତେବେଳେ ଯୋଉ କଥା କହିଲି ସେଇ କଥା ହିଁ ଜିନିଷ। ଆଉ କହିବି ଅଧିକାଟା କଣ କହିବି ଆପଣଙ୍କୁ, ମତେ କହିଲେ? ନିୟମଟା ଆପଣ ଜାଣିଥିବେ ମୋ ଠାରୁ ବେଟର। ହଁ, ଶୁଣନ୍ତୁ, ଆପ୍ଲାଏର 90 ଦିନ ଭିତରେ ତ କରିବ। ତ ଆଜି ଡେଟ୍ ହଉଛି ବୋଲି ତ ମୁଁ ସେମିତି ମାନେ ନାହିଁ ଯେ ଆଜି ଡେଟ୍ ବୋଲି ମୁଁ ଜାଣୁଛି, ହେଲା। ତ ତା ମାନେ କଣ ମୁଁ ମାନେ ମୋର ପୁଣି ପ୍ରୋଗ୍ରାମ ଅଛି, ସିଡ୍ୟୁଲ ରଖିଛି କି କୋଉଠି କଣ ଯିବି, କଣ କରିବି। ମା ଦେହ ଭଲ ନଥିଲା, ମେଡିକାଲରେ ଥିଲେ। 90 ଦିନ ଭିତରେ ହିଁ ତମେ ଯେକୌଣସି ଦିନ କନସେଣ୍ଟ, ଦି ଜଣଙ୍କ କନସେଣ୍ଟ ଭିତରେ ତମେ ଆପ୍ଲାଏ କରିକି ଦେନ୍ ତମେ ଇଏ କରିବ, ମ୍ୟାରେଜ ସାର୍ଟିଫିକେଟ ଆଣିବ। ତ ସିଏ ସେ ଜିନିଷ ନିଜେ ନ ବୁଝିପାରିବେ, ସେ ତାକୁ ଇସ୍ୟୁ କରିବେ, ତାପରେ ମୁଁ କଣ କହିବି? ସିଏ ଆଜି ବାଇଟ୍ ଦେଇଛନ୍ତି ନା, ଆପଣ ଶୁଣିନାହାନ୍ତି? ସେ ବାଇଟ୍ରେ ଚାରି ପାଞ୍ଚ ଥର କଥା ହେଇଛନ୍ତି ତା ଭିତରେ। ତାଙ୍କୁ କିଏ ଉସ୍କଉଛି, ତାଙ୍କୁ କିଏ ଏଇ ଜିନିଷଟା ଡାଇଭର୍ଟ କରୁଛି, ତ ସିଏ ଜାଣିଥିବେ। କଣ ମିଥ୍ୟା, ଏଇଟା ମିଛ ଜିନିଷ। ଯିଏ ଯାହାକୁ ଧମକ ଦିଏ ସେ ବାହା ହେବା ପାଇଁ କେମିତି ଜଣେ ରାଜି ହେବ, ମତେ କହିଲେ? ଏସବୁ ଜିନିଷ ମିଥ୍ୟା। ତାଙ୍କୁ କିଏ କଣ ପ୍ରହସନ ଦଉଥିବ, କିଏ କଣ ତାଙ୍କୁ ଭୁଲ ଜିନିଷ ଶିଖଉଥିବ, ତ ନ ହବା କଥା। ଏସବୁ ଜିନିଷ ମିଥ୍ୟା। ହଁ, ଯଦି ମୁଁ ପ୍ରିପେୟାର ନଥାନ୍ତି ତ ସେଦିନ କେମିତି ଯାଇଥାନ୍ତି? ମୁଁ ତ ପ୍ରିପେୟାର ଅଛି ଅଲରେଡି। ମତେ ପୁଣି ସମୟ ଦରକାର। ମା ଦେହ ଖରାପ ହେଲା, ମା ମେଡିକାଲରେ ଥିଲେ, ତ ମୋର ଅଲଗା ପ୍ରୋବ୍ଲେମ ଅଛି କି ଫ୍ୟାମିଲି ପ୍ରୋବ୍ଲେମ ଅଛି କି ମୁଁ ଅଲଗା କାମରେ ବ୍ୟସ୍ତ ରହୁଛି। ତ ସମୟ ମୋ ପାଖରେ ଅଛି ନା, ସମୟ ନଥାନ୍ତା ତାଙ୍କ ଅନୁସାରେ ତ ସମୟ ଅଛି ନା। ସେ ଯୋଉ ଆଇନ ଅନୁସାରେ ଯାଉଛନ୍ତି, ତ ସେଇ ହିସାବରେ ତ ସମୟ ଅଛି। ତ ସେ ଏତେ ବ୍ୟସ୍ତ କାହିଁ ହଉଛନ୍ତି ପର କଥାରେ ପଡିକି?